ସାଙ୍ଗମାନେ, ଆଜି ମୁଁ ନେଇଯାଉଛି ଆପଣଙ୍କୁ ଏମିତି ଗୋଟେ ବୋବାଲିଆ, ମାନେ ବୋବାଲିଆରୁ ବୋବାଲିଆ ଜାଗାକୁ, ଯେଉଁଠିକି ଭାଇ ମାତ୍ର 60 ଟଙ୍କାରେ ଗୋଟେ ବୋବାଲିଆ ଚିକେନ୍ ମିଲ୍ଟା ଦେଉଛନ୍ତି। ବିଶ୍ୱାସ ହେଉନି ନା? ତ ଚାଲନ୍ତୁ ଯିବା, ଖାଇକି ଆପଣଙ୍କୁ ପୁରା ଜଣେଇବା କେମିତି ରହିଲା ତାଙ୍କର ଟେଷ୍ଟ। ତ ଚାଲନ୍ତୁ।
Rupees 50 received on PhonePe.
ମଉସା, ଆପଣ ଦୋକାନଟା କେତେ ଦିନ ହେଲାଣି ହେବନି? କେତେ ଦିନ ହେବ ଷ୍ଟାର୍ଟ ହେଲାଣି ଏଠି? ବର୍ଷେ ହେଇଯିବ। ଆଚ୍ଛା, ଏଇଠି ଆପଣ ରହୁଛନ୍ତି? ଓହୋ, ଏଇଠି ଘରେ ରହିକି ଘରେ ବନେଇକି ଆଣି ଦେଉଛନ୍ତି ନା କ'ଣ? ଆଚ୍ଛା, ଏଇଟା କ'ଣ ଆପଣଙ୍କ ନିଜ ଘର? ହଁ, ଏଇଠି ବନା ହେଉଛି ବୋଧେ? ଆଚ୍ଛା, ଉପରେ ବନା ହେଉଛି।
ହେଇଗଲାଣି ତ।
ଆଜି କ'ଣ କ'ଣ ହେବ? ଚିକେନ୍ ଅଣ୍ଡା। ହଁ, ଦେଖୁନାହାନ୍ତି ଖୋଲିକି। ଏଇଟା କ'ଣ ଚିକେନଟା? ସେଇଟା ଅଣ୍ଡା, ଏଇଟା ଅଣ୍ଡା, ସେଇଟା ଭାତ। ଆଚ୍ଛା।
ଅଣ୍ଡା 2 ପିସ୍ ନା?
ଅଣ୍ଡା 2 ପିସ୍କୁ 50 ଟଙ୍କା।
ଚିକେନ୍ କେତେ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ନେଇଯାଉଛି ଆପଣଙ୍କୁ ଏମିତି ଗୋଟେ ଜାଗାକୁ, ଯେଉଁଠିକି ଭାଇ ଜଣେ, ଭାଇ ନୁହଁ ତ ମଉସା ଜଣେ, ମାତ୍ର 60 ଟଙ୍କାରେ ଗୋଟେ ବୋବାଲିଆ ଚିକେନ୍ ମିଲ୍ଟା ଦେଉଛନ୍ତି ଆଉ ମାତ୍ର 50 ଟଙ୍କାରେ ଗୋଟେ ଅଣ୍ଡା ମିଲ୍ ଗୋଟେ ଦେଉଛନ୍ତି। ସେଇଟା ପୁଣି ଶହୀଦ ନଗର ଭିତରେ ରକି ଟାଟୁ ତା ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗିଲା ତାଙ୍କର ମିଲ୍ଟା, ଖାଇକି ଆପଣଙ୍କୁ ଜଣେ। ଆଉ
ଅଣ୍ଡା ଦେଇଦିଅ।
ତା ସାଇଡ଼ରେ ଲଙ୍କା ଲୁଣ ସବୁ ରହୁଛି ଆଉ ଆଚାର ବି ରହୁଛି। ଦେଖନ୍ତୁ, ଏଇଟା ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଘରୋଇ ଷ୍ଟାଇଲ୍ ଚିକେନ୍। ଆଚ୍ଛା, ଚିକେନ୍ ଝୋଳ ଟିକେ ରହୁଛି ନା କ'ଣ ଅଣ୍ଡାରେ ବି? ଓହୋ। ଏଇଟା ହେଲା ଅଣ୍ଡା। ଅଣ୍ଡା 2 ପିସ୍ ମାତ୍ର 50 ଟଙ୍କାରେ ଆପଣ ଖାଇପାରିବେ। ସବୁବେଳେ ହେଉଛି ହେଲେ ଆପଣ ଡେରିରେ ଖୋଲୁଛନ୍ତି, ମାନେ 12ଟା ପରେ ଖୋଲୁଛନ୍ତି ନା କ'ଣ?
12:30 ମୁଁ ଖୋଲୁଛି ଆଉ।
ଆଚ୍ଛା, ମୁଁ ତାହେଲେ ଜଲ୍ଦି ପଳେଇ ଆସିଥିଲି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ରୟାଲ ବିରିୟାନୀ, ରୟାଲ ଫାଷ୍ଟଫୁଡ଼୍ ଆଉ ରକି ଟାଟୁ ତା ଠିକ୍ ଅପୋଜିଟ୍ ସାଇଡ଼୍ରେ ଭାଇଙ୍କର ଏଠି ଛୋଟିଆ ଷ୍ଟଲ୍ଟେ। ଦେଖନ୍ତୁ, ଏଠି ଲେଖା ହେଇଛି ଚିକେନ୍ ମିଲ୍ ଓନ୍ଲି 60। ଦେଖିପାରୁଛନ୍ତି, ଚିକେନ୍ ମିଲ୍ ଓନ୍ଲି 60, ଏଗ୍ ମିଲ୍ 50 ଟଙ୍କା। ଦେଖନ୍ତୁ, ଭାଇଙ୍କର ଏଇଟା ଛୋଟିଆ ଷ୍ଟଲ୍ଟେ। ପିଆଜ ରହିବ, ଲୁଣ ରହିବ, ଲଙ୍କା ରହିବ। ସେ ଚିକେନ୍ ବି ସେଇଆ ରେଡ଼ି। ଚିକେନଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ଘରୋଇ ଷ୍ଟାଇଲ୍ ଚିକେନ୍। ବାସ୍ନା ତ ବଢ଼ିଆ ହେଉଛି, ଦେଖିବା ଟେଷ୍ଟ କେମିତି ଲାଗୁଛି ନା କ'ଣ ମଉସା?
ଖାଇବାଟା କେହି କହିନାହାନ୍ତି।
କ'ଣ କହିଲେ?
ଝୋଳ ମାନେ କମ୍ ମସଲା ଇଏ।
କମ୍ ମସଲାରେ ହେଇଛି ନା କ'ଣ?
କମ୍ ମସଲା, କମ୍ ତେଲ ସବୁ।
ଭାଇନା, ଟେଷ୍ଟ କେମିତି ଅଛି? ଚଳିବ ଚଳିବ। ସାଙ୍ଗମାନେ ଦେଖନ୍ତୁ, ଆମ ପାଖରେ ପଳେଇ ଆଇଲା ସ୍ପେଶାଲ ମାନେ ଚିକେନ୍ ତରକାରୀ। ମାତ୍ର 60 ଟଙ୍କାରେ ଚିକେନ୍ ମିଲ୍ଟା ରହୁଛି। ଦେଖନ୍ତୁ କ'ଣ କ'ଣ ରହୁଛି: ଭାତ, ଚିକେନ୍ ଝୋଳ, ଖଟା, ପିଆଜ, ଲଙ୍କା, ବାସ୍ ଏତିକି। ଆଉ ଏଇ ଗ୍ରେଭିଟା ପୁରା ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଗ୍ରେଭିଟା। ତ ଟ୍ରାଏ କରିବା କେମିତି ଲାଗୁଛି। ଫାଷ୍ଟ ବାଇଟ୍ ପୁରା ତାତିଛି, ଯେହେତୁ ଗରମ ଗରମ ଏବେ ଆସିଛି। ପୁରା ତେଲ ମସଲା କମ୍, ଅଳ୍ପ ତେଲ ମସଲାରେ ପୁରା ହେଇଛି। ଆଉ ମାନେ ବେଶୀ ମାନେ ଆପଣ ମାନେ ମସଲା ମସଲା ଗ୍ରେଭି ପାଇବେନି। ତା ସହିତ ଆଚାର। ତ ଦେଖନ୍ତୁ, ଗୋଟେ ଲଙ୍କା ଲୁଣ ପାଗଟା କରିଦେବା। ଯେହେତୁ ଦେଇଛନ୍ତି ତ ଟିକେ ଲଙ୍କା ଚକଡ଼ିକି, ଲଙ୍କା ପିଆଜ ବି ଅଛି, 3 ପିସ୍ ଆଳୁ ଆଉ 3 ପିସ୍ ଚିକେନ୍ ହେଲା, ବ୍ରଏଲର୍ ଚିକେନ୍ ରହିବ। ଆଉ ମଉସା, ବ୍ରଏଲର ଚିକେନଟି ଆଳୁ ଝୋଳ ଗୋଳେଇ ଗରମ ଗରମ ଅଛି ନା, ଝୋଳଟା ବସିନି ତଳେ। ଗରମ ଗରମ ଅଛି ନା, ଝୋଳଟା ତଳେ ବସିନି।
ଗରମ ପାଇବ ନାହିଁ।
ଆଉ ଟିକେ ହେଇଗଲେ ବସିଯିବ।
ସାଙ୍ଗେ ସାଙ୍ଗେ ଓହ୍ଲାଇକି ଆଇଲା।
ହୁଁ। ଯଦି ଆପଣ 60 ଟଙ୍କାର ଖାଇବାକୁ ଚାହୁଁଛନ୍ତି, ତ ଆସିକି ଖାଇପାରିବେ। ଯେହେତୁ ଗରମ ଗରମ ତରକାରୀ, ତ ଝୋଳଟା ଟିକେ ପାଣିଆ ଦେଖାହେଉଛି। ଟିକେ ଲେଟ୍ରେ ଆସିବି, ଝୋଳଟା ବସିଯିବ। ଆରି ଉପରେ ଦେଇଦିଅନ୍ତୁ। ବାସ୍ ବାସ୍। ହେଇଗଲା।
Rupees 60. Received on PhonePe.
ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସରିଗଲା। ଆଉ 60 ଟଙ୍କାରେ ଆଉ କିଛି ମାନେ ବେଶୀ କିଛି କହିପାରିବିନି। 60 ଟଙ୍କା ହିସାବରେ ଯେତିକି ଦେଇଛନ୍ତି, ବହୁତ ଠିକ୍ ଦେଇଛନ୍ତି। ବେଶୀ ମସଲା ମସଲି ନାହିଁ, ପୁରା ଧଳା ଧଳା ଦେଖାଯାଉଛି। ଆପଣ ଯଦି ଚାହିଁବେ, ଆସିକି ଖାଇପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ରେକମେଣ୍ଡ ଟୋଟାଲି ବି କରିବିନି କି ଆସିକି ଖାଆନ୍ତୁ, କାହିଁକିନା କିନ୍ତୁ ଟେଷ୍ଟ ଭଲ ଥିଲା। ଶୁଣନ୍ତୁ, ଡେଲିରେ ଆପଣ ଭାବୁଥିବେ ଶସ୍ତାରୁ ଇଆଡ଼ୁ ସିଆଡ଼ୁ କ'ଣ ଦେଉଛି, କିନ୍ତୁ ଦେଖନ୍ତୁ, ଶସ୍ତା ହେଲେ କ'ଣ ହେଲା ଭାଇ, 60 ଟଙ୍କାରେ କମ୍ ତେଲ ମସଲା ୟୁଜ୍ କରୁଛନ୍ତି, ମାନେ ଆପଣଙ୍କ ଦେହକୁ ଟୋଟାଲି ଖରାପ ହିଁ ହେବନି। ଆଉ ଚିକେନ୍ ତ ଚିକେନ୍ ଦେଉଛନ୍ତି, ଚିକେନ୍ ଥୋଡ଼ି ନା ଇଆଡ଼ୁ ସିଆଡ଼ୁ ଜିନିଷ କ'ଣ ମିଶିବ। ଆଉ ବାସି ହିଁ ନାହିଁ, ଯାହା ଆସିବ ନଗଦ ମାନେ ଖତମ। କାହିଁକିନା ଘରେ ବନଉଛନ୍ତି, ବାହାରେ ଆଣି ବିକୁଛନ୍ତି। ତାଙ୍କ ନିଜ ଘର ଛାତ ଉପରେ ବନଉଛନ୍ତି, ବାହାରେ ଆଣି ବିକୁଛନ୍ତି, ରକି ଟାଟୁ ତା ଫ୍ରଣ୍ଟରେ। ତ ଆସନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ଭଲ କଥା, ନ ଭଲ ଲାଗିଲେ ବି, କାହିଁକିନା 60 ଟଙ୍କାରେ ମୁଁ କିଛି ବି କହିପାରିବିନି, କାହିଁକିନା ପ୍ରାଇସ୍ ଏତେ ଚିପ୍ ଦେଇ ଦେଇଛନ୍ତି ଯେ ମାନେ ମୋ କ୍ୱାଲିଟି କଥା ବି କିଛି ଉଠେଇ ପାରିବିନି। କାହିଁକିନା 60 ଟଙ୍କାରେ ଲୋକ କ'ଣ ଦେବ? ଚିକେନ୍ କିଲୋ ଆସିକି ହେଲାଣି 200 250 ଟଙ୍କା। 60 ଟଙ୍କାରେ ତିନି ପିସ୍ ଆଉ ଆଳୁ ଦେଲେ ଢେରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।